को दिल लगी न लगे, वफाओं की हमसे तवक्को नहीं है, वफाओं की हमसे तवक्को नहीं है।
ହାଏ, welcome to Pinki କି ଦୁନିଆ। ମୁଁ ପିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି କି ଦୁନିଆରେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆକ୍ଚୁଆଲି ଆଜି କ'ଣ ନା ମୁଁ ମିଶୋରେ ଗୋଟେ ଛୋଟ ହଲ୍ଟେ ଆପଣମାନଙ୍କୁ ଦେଖେଇବି। ବ୍ଲଗ୍ରେ ଶେଷ ପର୍ଯ୍ୟନ୍ତ ଯୋଡ଼ି କରିଥାନ୍ତୁ। ଆଉ ବହୁତ ଅଳ୍ପ ଦାମରେ, ବହୁତ ଅଳ୍ପ ଦାମରେ ବହୁତ ସୁନ୍ଦର ଡିଜାଇନିଂ କପଡ଼ା ଆପଣମାନଙ୍କୁ ମିଳିଯିବ ମିଶୋରେ, ଯେଉଁଟାକି ସାଲୱାର ସୁଟ୍, ଶାଢ଼ୀ, ଡିଜାଇନିଂ ଡ୍ରେସ୍, ବହୁତ ସାରା ଭଲ ଭଲ କୁର୍ତ୍ତା ସେଟ୍, ବହୁତ ଭଲ ଜିନିଷ ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଫ୍ରେଣ୍ଡ, ଷ୍ଟାର୍ଟିଂ କରୁଛି ଗୋଟେ ଶାଢ଼ୀରୁ। ଦେଖନ୍ତୁ, ଏ ଶାଢ଼ୀଟା କେତେ ଲୁକ୍ ୱାଇଜ୍ ବହୁତ ଗର୍ଜିୟସ୍ ଅଛି। ବହୁତ ଅଳ୍ପ ଦାମ, ଇଏ ଷ୍ଟାର୍ଟିଂ ବହୁତ ଅଳ୍ପ ଦାମରେ ମିଳିଯାଉଛି ଶାଢ଼ୀଟା ମିଶୋରେ, ଯେଉଁଟାକି ଦେଖନ୍ତୁ ସିଲଭର କଲର୍ରେ ଅଛି ଆଉ ଟିକେ ବ୍ଲାକ୍ ଆଉ ଗ୍ରେ ମିକ୍ସିଂ ହେଇପାରିବ, ଯେଉଁଟାକି ସିଲଭର କଲର୍ ଆସୁଛି। ପୁରା ଶାଢ଼ୀଟାର ଲୁକ୍ ବହୁତ ସୁନ୍ଦର ଥିଲା। ମୋତେ ତ ବହୁତ ସୁନ୍ଦର ଲାଗୁଛି ଏ ଶାଢ଼ୀଟା। ଆପଣମାନେ ୟୁଜ୍ କରିପାରିବେ। ବହୁତ ହାଲକା ମେଟେରିଆଲ୍ ଅଛି। ଯଦି କୌଣସି ଅଫିସ୍ ୱାର୍କ କିମ୍ବା ଗୋଟେ ମିନି ଫଙ୍କସନ୍ ଅଛି, ତାହେଲେ ଏଇଟା ତ ବହୁତ ଇଜିଲି ଜଣେ କିଏ କ୍ୟାରି କରିପାରିବ। ବହୁତ ସୁନ୍ଦର ଲାଗୁଛି। ଆଉ ତା ଲେନ୍ଥ ୱାଇଜ୍ ଦେଖୁଛନ୍ତି, ଯଦି ଗୋଟେ ହାଇଟ୍ ଲୋକ ବି କିଏ ବି ୟୁଜ୍ କରୁଛି, ଶାଢ଼ୀଟା ବହୁତ ସୁନ୍ଦର ଲାଗିବ, କାରଣ ବହୁତ ଲମ୍ବା ଅଛି ଏଇ ଶାଢ଼ୀରେ। ସେମିତି ଦେଖିବାକୁ ଗଲେ ସେ ଶାଢ଼ୀ ସହିତ ଆପଣମାନଙ୍କର ବ୍ଲାଉଜ୍ ଆଭେଲେବଲ୍ ଥିଲା, କିନ୍ତୁ ପିସ୍ ଅଛି। ତ ମୁଁ ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ ମଗେଇଥିଲି ତ ମିଶୋରୁ। ଇଏ ବ୍ଲାଉଜ୍ଟା ବି ବହୁତ ଭଲ ଲାଗୁଥିଲା। ଫୁଲ୍ ଲେନ୍ଥର ବ୍ଲାଉଜ୍ ଅଛି ଆର କପଡ଼ା କ୍ୱାଲିଟି ବି ବହୁତ ମସ୍ତ ଅଛି। ତା ଭିତରେ ଗୋଟେ ଇନର୍ ଭଳିଆ ଦେଇଛି, ତ ଭଲ ଲାଗୁଛି ପିନ୍ଧିବାକୁ। ବହୁତ ସଫ୍ଟ ମେଟେରିଆଲ୍ ଆଉ ସିକ୍ୱେନ୍ସ ୱାର୍କ ହେଇଛି, ତ ବହୁତ ଭଲ ଲାଗିବ। ସେ ଶାଢ଼ୀ ସହିତ ତାକୁ ମ୍ୟାଚ୍ କରିକି ଆପଣ କୌଣସି ବି ଫଙ୍କସନ୍ରେ କ୍ୟାରି କରିପାରିବେ। ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଲକ୍ ବାଲା ଅଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଥିଲା। ତାର ଲାଇଟିଂ ୱାଇଜ୍ ବହୁତ, କଲର୍ ୱାଇଜ୍ ଆଭେଲେବଲ୍ ଅଛି ବହୁତ କଲର୍। ତ ଏଇଟା ମୋ ପାଇଁକା ବହୁତ ସୁଇଟେବଲ୍ ଥିଲା, ଆପଣମାନଙ୍କ ପାଇଁ ବି ବହୁତ ଭଲ ଲାଗିବ। ନେକ୍ସଟ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଶାଢ଼ୀ ଅର୍ଡ଼ର କରିଥିଲି, ଯେଉଁ ଶାଢ଼ୀଟା କି ହ୍ୱାଇଟ୍ କଲର୍ରେ ଥିଲା, ଅର୍ଗେଞ୍ଜା ମେଟେରିଆଲରେ ଥିଲା। ଆଉ ଏଇ ମେଟେରିଆଲର କ୍ୱାଲିଟି ବହୁତ ସୁନ୍ଦର ଥିଲା। ସାଇଡ଼୍ରେ ବର୍ଡ଼ରରେ ଛୋଟ ଛୋଟ କ'ଣ କୁହନ୍ତି ଏଇଟା ମୁଁ ଜାଣିନି, ଚୁମକି ଟାଇପ୍ର ଲାଗିଥିଲା। ତ ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଶାଢ଼ୀଟା ବିଲକୁଲ ଲେନ୍ଥ ୱାଇଜ୍ ବହୁତ ବଡ଼ ଥିଲା। କୌଣସି ବି ହାଇଟ୍ କିମ୍ବା ସର୍ଟ ହାଇଟ୍ ଲୋକ ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖିବାକୁ ଗଲେ ଏ ଶାଢ଼ୀଟା ମାନେ ମନ୍ଦିର କିମ୍ବା ଆଉ କୌଣସି ହୋଲି ଫଙ୍କସନ୍ ପାଇଁ ବହୁତ ସୁନ୍ଦର ଲାଗିବ। ଯେଉଁ ଶାଢ଼ୀଟା ଆପଣମାନେ ଦେଖିଲେ, ତା ସହିତ ଅଲରେଡ଼ି ରେଡ଼ିମେଡ଼୍ରେ ବ୍ଲାଉଜ୍ ଆସିଯାଇଥିଲା। ବ୍ଲାଉଜ୍ଟା ଲୁକ୍ ୱାଇଜ୍ ବହୁତ ପ୍ରିଟି ଥିଲା। ପଫ୍ ସ୍ଲିଭ୍ ଥିଲା, ଯେଉଁଟାକି ଆର୍ମ କଟ୍ ପର୍ଯ୍ୟନ୍ତ ସ୍ଲିଭ୍ ଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଉ ତା ବ୍ୟାକ୍ ସାଇଡ଼୍ର ଡିଜାଇନ୍ ତ ବହୁତ କ୍ୟୁଟ୍ ହେଇଥିଲା। ଆଜିକାଲି ଯେଉଁଟା ଟ୍ରେଣ୍ଡ ଚାଲିଛି, ତ ଏଇଟା ସବୁଠୁ ଭଲ ଲାଗୁଥିଲା, ଏଇ ଯେଉଁ ବନ୍ଧା ହେଇଛି। ଆଉ ଯେମିତି ଆପଣ ଶାଢ଼ୀରେ ଦେଖୁଥିଲେ, ଯେଉଁ ବର୍ଡ଼ରରେ ଯାହା ବି ଚୁମକି ଲାଗିଥିଲା, ବ୍ଲାଉଜ୍ର ବର୍ଡ଼ର ବି ମଧ୍ୟ ଆପଣମାନେ ଦେଖନ୍ତୁ ଯେ ଚୁମକି ଲାଗିଛି, ତ ସୁନ୍ଦର ଲାଗିବ। ଆଉ ପୁରା ବ୍ଲାଉଜ୍ର ବଡି ଯାକ ଯେମିତି ଶାଢ଼ୀରେ ବଡିରେ ରୋଜ୍ରେ ଷ୍ଟାଇଲିସ୍ ଥିଲା, ସେମିତି ପୁରା ଷ୍ଟାଇଲିସ୍ ଅଛି। ନେକ୍ସଟ ଫ୍ରେଣ୍ଡ, ଗୋଟେ କୁର୍ତ୍ତା ସେଟ୍ କିମ୍ବା ଷ୍ଟ୍ରେଟ୍ କୁର୍ତ୍ତା ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ସେଇ ମିଶୋରୁ। ତ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟାରେ ବହୁତ ସାରା କଲର୍ ଅପସନ୍ ଆଭେଲେବଲ୍ ଥିଲା। ଇଏ ଥିଲା ହାଫ୍ ସ୍ଲିଭ୍ ପର୍ଯ୍ୟନ୍ତ ଥିଲା। ଆଉ ସ୍ଲିଭ୍ରେ ଏଇଟା ଟିକେ ଛୋଟ ବାଲା ଏମ୍ବ୍ରଏଡରୀର କାମ ହେଇଛି। ଦୁଇ ଯାକ ହ୍ୟାଣ୍ଡରେ ବହୁତ ଭଲସେ ଏମ୍ବ୍ରଏଡରୀ କାମ ହେଇଛି। ଆପଣମାନେ ଦେଖିଥିବେ, ଏଇଟା ବହୁତ ଜଣ ୟୁଟ୍ୟୁବର ନିଶ୍ଚିତ ରିଭ୍ୟୁ କରିଥିବେ। ତ ମୋତେ ବି ବହୁତ ସୁନ୍ଦର ଲାଗିଲା, ତ ମୁଁ ଆକୁ ରିଭ୍ୟୁ କଲି। କପଡ଼ା ୱାଇଜ୍ ବହୁତ ସୁନ୍ଦର ଅଛି, ନୋ ପ୍ରୋବ୍ଲେମ୍।
କୁର୍ତ୍ତା ସେଟ୍ ସହିତ ଟ୍ରାଉଜରର ପ୍ୟାଣ୍ଟ ବି ଦେଇଥିଲା। ତ ଟ୍ରାଉଜର ପ୍ୟାଣ୍ଟଟା ଦେଖିପାରୁଥିବେ ଆପଣ, ତା ସହିତ ସେଇ କୁର୍ତ୍ତା ସେଟ୍ରେ ଟ୍ରାଉଜର ପ୍ୟାଣ୍ଟଟା ବି ଆଭେଲେବଲ୍ ଅଛି। ତ ଇଲାଷ୍ଟିକ୍ ୱାଇଜ୍ ବହୁତ ଭଲ ଥିଲା ପ୍ୟାଣ୍ଟଟି, ଲୁକ୍ ୱାଇଜ୍ ବି ବହୁତ ପ୍ରିଟି ଲାଗୁଛି। ଆଉ ସେଟା ମାନେ ତା ଦେହରେ ଗୋଟେ ଛୋଟ ଜିନିଷ ହେଲା କି ପକେଟ୍ ଦେଇଛି, ବଡ଼ କଥା, ଛୋଟ ନୁହଁ। ଆଉ ଯେମିତି ଆପଣ ହାତରେ ଦେଖୁଥିଲେ ବର୍ଡ଼ର ସିଷ୍ଟମ୍ ଅଛି, ସେମିତି ସୁଟ୍ରେ ବି ଆପଣଙ୍କର ବର୍ଡ଼ର ବି ଆଭେଲେବଲ୍ ଅଛି। ତ ଏଇଟା ଦେଖିବାକୁ ଗଲେ ଲୁକ୍ ୱାଇଜ୍ ଇଏ ବି ପରଫେକ୍ଟ ଥିଲା, ମୋତେ ବହୁତ ସୁନ୍ଦର ଲାଗିଲା। ତ ନିଶ୍ଚିତ ଆପଣମାନେ ଆକୁ ମାନେ ନିଶ୍ଚିତ ବାଇ କରିପାରିବେ। ମୋ ତରଫରୁ ତ 100ରୁ 90। ନେକ୍ସଟ ମୁଁ ଆଉ ଗୋଟେ କୁର୍ତ୍ତା ସେଟ୍ ଅର୍ଡ଼ର କରିଥିଲି। ଦେଖନ୍ତୁ, ସେଟା ଏମ୍ ସାଇଜ୍ରେ ଥିଲା। ଆଉ ତା ଫ୍ରଣ୍ଟର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆଉ କପଡ଼ା ୱାଇଜ୍ ବହୁତ ବେଷ୍ଟ କୁହାଯାଇପାରିବ। ଏଇଟା ବି ସେ ଷ୍ଟ୍ରେଟ୍ କୁର୍ତ୍ତା ଭିତରେ ଯାଉଛି। ତା ସ୍ଲିଭ୍ଟା ବି ଥ୍ରୀ କ୍ୱାର୍ଟର ସ୍ଲିଭ୍ ଅଛି। ତ ସ୍ଲିଭ୍ ୱାଇଜ୍ ବହୁତ ଭଲ ଅଛି। ଦୁଇଟା ଯାକ ସ୍ଲିଭ୍ ସାଇଡ଼୍ ଦେଖିଲେ ବି କ୍ୟୁଟ୍ ଲାଗୁଛି। Both side, back side and front ସାଇଡ଼୍ରେ ଭ୍ୟୁ ଯଦି ଦେଖାଯିବ ଡ୍ରେସ୍ର, ସବୁଠୁ ଭଲ ଲାଗୁଛି। ସବୁଠୁ ବେଷ୍ଟ ଯେ ଏଇ କୁର୍ତ୍ତାରେ କଲର୍ଟା ବହୁତ ସୁନ୍ଦର, ବହୁତ ପ୍ରିଟି କଲର୍। ତ କଲର୍ ୱାଇଜ୍ ସମସ୍ତଙ୍କୁ ଏଇଟା ଭଲ ଲାଗିବ, କୌଣସି ବି ଫଙ୍କସନ୍ ୱାଇଜ୍ ଏଇଟା ୟୁଜ୍ କରିହେବ। ସୋ ମୋ ତରଫରୁ ଡେଫିନେଟଲି ଏଇଟା ବାଏ କରନ୍ତୁ, ଆପଣମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। ଦୁପଟ୍ଟା ତ ଆପଣମାନେ ଦେଖିପାରୁଥିବେ ଯେ ଦୁପଟ୍ଟାରେ ବି ଲେନ୍ଥ ବହୁତ ବଡ଼ ଅଛି। ଦୁପଟ୍ଟା ତ ଲେନ୍ଥ ୱାଇଜ୍ ହିଁ କ୍ୟୁଟ୍ ଲାଗେ। ତ ଦୁପଟ୍ଟା ଉପରେ ଯେଉଁ ଆମର ଏମ୍ବ୍ରଏଡରୀରେ ଛୋଟ ଛୋଟ କାମ ହେଇଛି ନେଟ୍ରେ, ତାକୁ ତ ବହୁତ ସୁନ୍ଦର ଲାଗୁଛି। ତ ଦୁପଟ୍ଟା ଦେଖିବାକୁ ଗଲେ ଦୁପଟ୍ଟା ହେଉଛି ସୁପର୍, 100ରୁ 100। ଟ୍ରାଉଜର ସୁଟ୍ଟା ତ ଆପଣମାନେ ଦେଖିପାରୁଥିବେ, ଟ୍ରାଉଜର ସୁଟ୍ଟା ବି କପଡ଼ା ୱାଇଜ୍ ବହୁତ ଭଲ ଅଛି, ଇଲାଷ୍ଟିକ୍ ୱାଇଜ୍ ତ ବହୁତ ସୁନ୍ଦର ଅଛି, ଲେନ୍ଥ ୱାଇଜ୍ ବି ବହୁତ ଭଲ ଲାଗୁଛି। ସବୁ ପ୍ରକାର ଦେଖିବାକୁ ଗଲେ ଓକେ ଏକ ଟାଇପ୍ର ଡ୍ରେସ୍ଟି ଭଲ ଲାଗୁଛି। ତ ଆପଣମାନେ ଆକୁ ନିଶ୍ଚିତ ବାଏ କରିପାରିବେ।
ଲାଷ୍ଟ ଯୋଉଟା ମୋତେ ସବୁଠୁ ବେଷ୍ଟ ଲାଗୁଛି, ମାନେ ଏଇ ଡ୍ରେସଟା, ବଡିକନ୍ ହ୍ୱାଇଟ୍ ଡ୍ରେସ୍, ସବୁଠୁ ବେଷ୍ଟ ଡ୍ରେସ୍ କହିବାକୁ ଗଲେ ଏଇ ପୁରା ଭିଡ଼ିଓରେ। ତ ଦେଖନ୍ତୁ, ବଡିକନ୍ଟା ମସ୍ତ ହେଇଛି ନା?
ଫ୍ରେଣ୍ଡସ୍, ଇଏ ଥିଲା ପୁରା ମିଶୋର ଭିଡ଼ିଓ। ମୁଁ କିଛି କିଛି କଲେକ୍ସନ୍ କରିଥିଲି, ଇଏ ସବୁ ମୋ ପାଖରେ ଷ୍ଟକ୍ ଥିଲା। ତ ୟାର ପୁରା ଯେତିକି ସାରା ଆପଣ ଡ୍ରେସ୍ର ପ୍ରଡକ୍ଟ ଦେଖୁଛନ୍ତି, ଇଏ ସବୁ ଯାକ ମିଶୋରୁ ଅଣାଯାଇଛି। ଆଉ ୟାର ମିଶୋରୁ ଯଦି ଆପଣମାନେ ବି ଚାହୁଁଛନ୍ତି ଏଇ ଜିନିଷକୁ ଅର୍ଡ଼ର କରିବା ପାଇଁ, ତାହେଲେ ମୁଁ ଡିସ୍କ୍ରିପ୍ସନ୍ରେ କୋଡ଼୍ ଦେଇଦେଇଛି। ଆପଣ ସେଇ କୋଡ଼୍କୁ, ମିଶୋରେ କେବଳ ଲିଙ୍କ୍ ଆସେ ନାହିଁ, କେବଳ କୋଡ଼୍ ଆସେ, ସେଇ କୋଡ଼୍କୁ ଆପଣ ଟାଇପ୍ କରି ସେଇ ଏକ୍ଜାକ୍ଟ ପ୍ରଡକ୍ଟ ଆପଣ ପରଚେସ୍ କରିପାରିବେ। ତ ନିଶ୍ଚିତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭଲ ଲାଗିବେନି। ଆଉ ନିଶ୍ଚିତ ଅର୍ଡ଼ର କରିକି ଥରେ ଥରେ ଟ୍ରାଏ କରନ୍ତୁ। ଏତେ ଅଳ୍ପ ଦାମରେ ମିଳୁଛି ମାନେ ଆପଣମାନେ ବି ଥରେ ଥରେ ଟ୍ରାଏ କରିପାରିବେ। ତ ଦେଖା ହବ ପୁଣି ଗୋଟେ ସୁନ୍ଦର ଭାବରେ। ଯଦି ମୁଁ ପାରିବି ତ ଗୋଟେ ଏମିତିକା ମାନେ ସପିଂ ବ୍ଲଗ୍ ଆଣିବି, ନଚେତ୍ ଆମ ଯେଉଁ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛୁ ଏଇ ଚ୍ୟାନେଲରେ ପୁଣି ଅପଲୋଡ଼ ହେବ। ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଯୋଡ଼ି କରିଥାନ୍ତୁ। ଟାଟା, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ।